ଅବହେଳିତ ଅବସ୍ଥାରେ ନେତାଜୀ_ଶିଶୁ_ଉଦ୍ୟାନ_ଓ_ଚିତ_ବିନୋଦନ_କେନ୍ଦ୍ର, ଥାନାର_ଦ୍ୱାରସ୍ଥ_ହେଲେ ବୁଦ୍ଧିଜୀବୀ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରେ ତତ୍କାଳୀନ ଓଡ଼ିଶା 1957 ମସିହାରେ ପୂର୍ବତନ ରାଜ୍ୟପାଳ 1959 ମସିହାରେ ଦୁଇଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ସେଗୁଡ଼ିକ ହେଲା ନେତାଜୀ_ଶିଶୁ_ଉଦ୍ୟାନ ଏବଂ ଚିତ୍ତ ବିନୋଦନ କେନ୍ଦ୍ର। ନେତାଜୀ_ଶିଶୁ_ଉଦ୍ୟାନ ନନ୍ଦପୁର ଗ୍ରାମରେ ନିର୍ମାଣ ହୋଇଥିଲେ ମଧ୍ୟ ବର୍ତ୍ତମାନ ଏହାର ଜବରଦଖଲ ହୋଇ ସେଠାରେ ତହସିଲ କାର୍ଯ୍ୟାଳୟ ଏବଂ କିଛି ସରକାରୀ କ୍ୱାର୍ଟର ନିର୍ମାଣ ହୋଇ ସଂକୁଚିତ ହୋଇଯାଇଛି। ଚିତ୍ତ ବିନୋଦନ କେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ନେତାଜୀ_ଶିଶୁ_ଉଦ୍ୟାନରେ କେବଳ ନେତାଜୀଙ୍କର ପ୍ରତିମୂର୍ତ୍ତି ଛିଡ଼ା ହୋଇ ନିଜର ବିବଶତା ଜାହିର କରୁଛନ୍ତି। ପ୍ରତିମୂର୍ତ୍ତିଟି ବିବର୍ଣ୍ଣ ଏବଂ ଅବହେଳିତ ଅବସ୍ଥାରେ ରହିଥିବା ବେଳେ ଫୁଲମାଳଟିଏ ସୁଦ୍ଧା ଚଢ଼ାଇ ନେତାଜୀଙ୍କର ତ୍ୟାଗ ଏବଂ ବଳିଦାନର ସ୍ମୃତିଚାରଣ କରିବାକୁ ଭୁଲି ଯାଇଛନ୍ତି ନନ୍ଦପୁର ପ୍ରଶାସନ।
ଭାରତରେ ଆଜି କେନ୍ଦ୍ର ସରକାର ପରାକ୍ରମ ଦିବସ ପାଳନ କରିବା ପାଇଁ ମିନିଷ୍ଟ୍ରି ଅଫ୍ କଲଚରକୁ ପୁରା ନିର୍ଦ୍ଦେଶ ଦେଇଛନ୍ତି। ସେହି ହିସାବରେ ସାରା ଭାରତରେ ଆଜି ପରାକ୍ରମ ଦିବସଟା ପାଳନ ହେଉଛି। କିନ୍ତୁ ଦୁଃଖର କଥା, ନନ୍ଦପୁରରେ ବିଲକୁଲ ନେତାଜୀ ଜୟନ୍ତୀ ପରାକ୍ରମ ଦିବସ ପ୍ରଶାସନ ଦ୍ୱାରା କିଛି ପାଳନ କରାଯାଇନି। ଆଉ ଯେତେବେଳେ ଗଭର୍ଣ୍ଣର ଥିଲେ, ସେତେବେଳେ YSN Sukthankar, ସେ ଆସି ନେତାଜୀ ପାର୍କ ଗୋଟେ ଇନାଗୁରେସନ୍ କରିଥିଲେ ନନ୍ଦପୁରରେ। ସେଇଠି ନେତାଜୀଙ୍କର ଷ୍ଟାଚ୍ୟୁ ଅଛି, ପ୍ରତିମୂର୍ତ୍ତି ଅଛି, ଯାହାକି ଭାଙ୍ଗି ରୁଜିକି ପୁରା ନଷ୍ଟ ହୋଇଯାଇଛି। ସେ ତାକୁ ରିପେୟାର କରିକି ବି ପ୍ରଶାସନ ରିପେୟାର ମରାମତି ବି କିଛି କରିନାହିଁ।
ଦୁଇ ଦୁଇ ଜଣ ଓଏସ୍ ଅଧିକାରୀ ନନ୍ଦପୁରରେ ଥିଲେ ମଧ୍ୟ କାହାରି ଦୃଷ୍ଟି ମଧ୍ୟ ପଡ଼ିପାରୁନାହିଁ ଏହି ପ୍ରତିମୂର୍ତ୍ତି ଉପରେ। ଗତକାଲି ସକାଳୁ ରାଷ୍ଟ୍ରୀୟ ସ୍ୱୟଂ ସହାୟକ ଶାଖାର କିଛି କର୍ମୀ ପାଣି ନେଇ ପ୍ରତିମୂର୍ତ୍ତିକୁ ସଫା କରିଥିଲେ। ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀଙ୍କର ବେପରୁଆ ମନୋଭାବ ଏବଂ ମହାପୁରୁଷଙ୍କୁ ଅସମ୍ମାନ, ପ୍ରକଳ୍ପଗୁଡ଼ିକର ରକ୍ଷଣାବେକ୍ଷଣ ନ କରିବା ଆଦି ବିଷୟକୁ ନେଇ ନନ୍ଦପୁର ଥାନାରେ ଏତଲା ପ୍ରଦାନ କରିଛନ୍ତି ନନ୍ଦପୁରର କିଛି ବୁଦ୍ଧିଜୀବୀ ତଥା ଆଦିବାସୀ ନେତା ଏବଂ ବରିଷ୍ଠ ନାଗରିକ। ଏହା ଉପରେ ତୁରନ୍ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିବା ସହିତ ପାର୍କ ଆଦିର ପୁନଃ ଉଦ୍ଧାର କରିବାକୁ ନିବେଦନ କରିଛନ୍ତି ନନ୍ଦପୁରବାସୀ।
ନନ୍ଦପୁର ପ୍ରଶାସନ ନେତାଜୀ ମିଶା କିଛି ନ ପଚାରିକି ତାର ଦିବସ ଉଠିଗଲେ ମିଶି ସେମାନେ ଇଏ କରିକି ବିକୃତି କରି ଦେଇଛନ୍ତି, ପାଳନ କରୁନାହାନ୍ତି। ତେଣୁ କରିକି ତାଙ୍କର ବିରୋଧରେ ଆଜି ଥାନାରେ ରିପୋର୍ଟ ଦେଇଛୁ। ଆଜି ଠିକ୍ ପଦକ୍ଷେପ ନେଲେ ତ ଭଲ କଥା, ନହେଲେ ଆମେ ଆନ୍ଦୋଳନ ହେବ ଆଉ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।